ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ପ୍ରଥମେ ପ୍ରେମ, ପରେ ବିବାହର ପ୍ରତିଶ୍ରୁତି ଏବଂ ପଶ୍ଚାନ୍ତରେ ଦଳିତ ବୋଲି ଘୃଣା କରି ପ୍ରତାରଣା। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ପ୍ରଥମେ ପ୍ରେମ ଏବଂ ବିବାହର ପ୍ରତିଶ୍ରୁତି ପରେ ପ୍ରତାରଣା। ଦୀର୍ଘ 10 ବର୍ଷ ଧରି ଚାଲିଥିଲା ଶଠତାର ପ୍ରେମ ଓ ଶୋଷଣ। ବିବାହର ପ୍ରତିଶ୍ରୁତି ଦେଇ ଘରୁ ଡାକି ନେଇ ହୋଟେଲରେ ରଖି କରିଥିଲା ଯୌନ ଶୋଷଣ। ପ୍ରେମିକର ମନ ଭରିଯିବାରୁ ବସ୍ଷ୍ଟାଣ୍ଡରେ ଛାଡ଼ିଦେଇ ଛୁ ମାରିଥିଲା। ପ୍ରେମିକାର ପ୍ରେମରେ ଝୁମି ଉଠିଥିବା ମିଛୁଆ ପ୍ରେମିକ। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ଥାନା ଅଧୀନସ୍ଥ ଚକାମାଲ ଗ୍ରାମର। ଜୈନିକ ଦଳିତ ଝିଅଙ୍କୁ ସ୍ଥାନୀୟ ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ବେହେରାମୁଣ୍ଡାର ଝୁମରଚନ୍ଦ ଗୋପାଳ ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ଭଲ ପାଇ ଆସୁଥିଲେ ଓ ବିବାହ କରିବା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ପାହାନ୍ତିଆ 4:20 ସମୟରେ ପ୍ରେମିକା ରହୁଥିବା ଚକାମାଲ ଗାଁ ପାଖକୁ ଆସି ପ୍ରେମିକାକୁ ନେଇ ନିକଟସ୍ଥ ସହର ଉମରକୋଟର ସାରଥୀ ହୋଟେଲରେ ନେଇ ସକାଳ 6ଟା ସମୟରୁ ଦିନ 2ଟା ପର୍ଯ୍ୟନ୍ତ ରଖି ଯୌନ ଶୋଷଣ କରିଥିଲେ ଓ ଦଳିତ ଜାତିର ଝିଅ ବୋଲି ଘୃଣା କରି ସ୍ତ୍ରୀ ଭାବେ ନ ରଖି ପରେ ଉମରକୋଟ ବସ୍ଷ୍ଟାଣ୍ଡରେ ନେଇ ଛାଡ଼ି ଦେଇଥିଲେ। ପରେ ପରିବାର ଲୋକଙ୍କୁ ପୀଡ଼ିତା ଫୋନ୍ରେ ଯୋଗାଯୋଗ କରିବାରୁ ତାଙ୍କ ପରିବାର ଲୋକେ ସାଙ୍ଗରେ ନେଇ ଆସିଥିଲେ। ଆଜି ଏକ ଲିଖିତ ଅଭିଯୋଗ ସ୍ଥାନୀୟ ଚନ୍ଦାହାଣ୍ଡି ଥାନାରେ ପୀଡ଼ିତା ନିଜ ତରଫରୁ ପ୍ରେମିକ ଝୁମରଚନ୍ଦ ଗୋପାଳଙ୍କ ବିରୋଧରେ ଦାଖଲ କରିଥିଲେ। ତେବେ ଦଳିତ ଗଣା ସମାଜର ବ୍ଲକ ସଭାପତି ନରେଶ୍ୱର ବେଶ୍ରା ଏହାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାମାଜିକ ସଂଗଠନ ତରଫରୁ ଦାବି କରାଯାଇଥିଲା। ଏହାର ପଦକ୍ଷେପ ଗ୍ରହଣ କରିବାକୁ ଦରକାର ପଡ଼ିଲେ ସମାଜ ତରଫରୁ ଆନ୍ଦୋଳନ ଓ ଲଢ଼େଇ ଜାରି ରହିବ ବୋଲି କହିଥିଲେ। ପୀଡ଼ିତାର ବାପା ଠକ ପ୍ରେମିକକୁ ଉଚିତ ଦଣ୍ଡ ବିଧାନ ହେବା ଜରୁରୀ ବୋଲି ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ନିଜର ପ୍ରତିକ୍ରିୟା ରଖିଥିଲେ। ତେବେ ଅଭିଯୋଗ ପରେ ସ୍ଥାନୀୟ ଚନ୍ଦାହାଣ୍ଡି ଥାନା ପୋଲିସ ଅଭିଯୁକ୍ତଙ୍କୁ ଝୁମରଚନ୍ଦ ଗୋପାଳଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ସମର୍ଥ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୁଁ ଲକ୍ଷ୍ମୀ ବାଗ। ମୁଁ ଗୋଟେ ପିଲାକୁ ଭଲ ପାଉଥିଲି। ସେ ପିଲା ମୋତେ ଜବରଦସ୍ତି ନେଲା। ଆଉ ଝୁମରଚନ୍ଦ ଗୋପାଳ।
କିଏ ପିଲା ନା କୋଉଠି?
ସେ ବେହେରାମୁଣ୍ଡାର। ସେ ମୋତେ ଜବରଦସ୍ତି ନେଲା, ଉମରକୋଟ ସାରଥୀ ଲଜରେ ରଖିଥିଲା 6ଟାରୁ 2ଟା ପର୍ଯ୍ୟନ୍ତ। ଆଉ ଯେତେବେଳେ 2ଟା ଟାଇମ୍ ହେଲା, ସେତେ ଟାଇମ୍ରୁ ସେ ମୋତେ କହିଲା, ତୁ ଘରକୁ ପଲା, ଘରକୁ ପଲା ବୋଲିକି। ସେ ମୋତେ ସ୍ତ୍ରୀ କରିବା ପାଇଁ ନେଇଥିଲା।
ସେ କେତେ ଦିନରୁ ତୁମକୁ ଭଲ ପାଉଥିଲେ ସେ?
ସମ୍ପର୍କ ଆମର 2010ରୁ ସମ୍ପର୍କ ଆମର।
କେବେ ନେଇଥିଲେ ଆପଣଙ୍କୁ?
କାଲି।
କେତେବେଳେ?
ସକାଳ 4:40ରେ।
ସେ କୋଉଠି ରଖିଥିଲା ସେ?
କେଉଁଠି ସାଙ୍ଗେ ସାଙ୍ଗେ ନେଇକି ଉମରକୋଟ ସାରଥୀ ଲଜରେ ଏକା ରଖିଥିଲା।
ରାତି ସାରା ରଖିଥିଲା ସେ?
ରାତି ନାଇଁ, ରାତି କୋଉଠି, ସକାଳ ଟାଇମ୍ରେ।
ତମ ସହିତ ଦେହ ସମ୍ପର୍କ ରଖିଥିଲା ସେ?
ହଁ।
ତାପରେ?
ତାରପରେ ସେ 2ଟାରେ ସେଠରୁ ବାହାରିଲା ପରେ ସେ ମୋତେ କହିଲା, ତୁ ତୋ ଘରକୁ ଯା କହିଲା। ସେ ମୋତେ ଧମକ ଚମକ ବି ବହୁତ କଲା।
କ'ଣ କହିଲା?
ତୋର ଯେମିତି ଯେମିତି କରବାର ଅଛି ସେମିତି କର, ମରି ଯା କି ଯେମିତି ହ, ମୋର କିଛି କରବାର ନାହିଁ। ବହୁତ କିଛି କହିଲା ସେ। ତୁ ତୋର ଯେମିତି ହ, ଏମିତି ହ କି ଯେମିତି ହ କହିକି।
ଏବେ କ'ଣ ଚାହୁଁଛ?
ଏବେ ତାକୁ ନ୍ୟାୟ ମାନେ ତାକୁ କିନି ଜେଲ୍ ହଉ ବୋଲି ଚାହୁଁଛି।
ତମେ?
ହଁ।
ସେଠି ଥାନାକୁ ଯାଇଥିଲ କି ତମେ?
ଯାଇଥିଲି।
କ'ଣ କହିଲେ ସେମାନେ?
ସେମାନେ ଚନ୍ଦାହାଣ୍ଡି ଯାଅ କହିଲେ।
ତମେ ଥାନାରେ ହେଇଗଲ?
ହଁ।
ମୋର ନାଁ ନରେଶ୍ୱର ବେଶ୍ରା, ମୁଁ ଗଣ୍ଡା ସମାଜର ସଭାପତି। ଦେଖନ୍ତୁ, ଆମର ହରିଜନ ଜାତିର ସରଳ ନମ୍ର ଝିଅମାନଙ୍କୁ ଦେଖି ଦୁଷ୍ଟ ପ୍ରକୃତିର, ଖଳ ପ୍ରକୃତିର ପିଲାମାନେ ନିଅନ୍ତି, ବିବାହ କରିବା ପ୍ରତିଶ୍ରୁତି ଦିଅନ୍ତି ଏବଂ ରେପ୍ କରନ୍ତି, ଅତ୍ୟାଚାର କରନ୍ତି ଏବଂ ଶୋଷଣ କରିସାରିଲା ପରେ ତାଙ୍କୁ ତ୍ୟାଗ କରିଦିଅନ୍ତି। ତେଣୁ ଏଇଟା ଆମ ସମାଜ ପାଇଁ ବଡ଼ ଭାରି ବ୍ୟାଧି। ତେଣୁ ମୁଁ ଅନୁରୋଧ କରିବି ମିଡ଼ିଆ ତରଫରୁ, ଏମାନଙ୍କୁ ଯଦି କଠୋରରୁ କଠୋର ଦଣ୍ଡ ନଦେଲେ ଆମର ସମାଜ ତିଷ୍ଠି ପାରିବ ନାହିଁ। ଏ ସମାଜ ଦିନକୁ ଦିନ ଅତ୍ୟାଚାରର ଶିକାର ହେବ। ତେଣୁ ସେ ଝିଅକୁ ସୁରକ୍ଷା ଦେଇ ପିଲାକୁ ଦଣ୍ଡ ଦେବାରେ ଏଥିରେ କୌଣସି ପ୍ରକାର ଅସୁବିଧା କିଛି ନାହିଁ। ସେ ପିଲା ପ୍ରକୃତରେ 10 ବର୍ଷ ହେଲା ଶୋଷଣ କରିଛି ଏବଂ ଆଜି ଝିଅକୁ ପରିତ୍ୟାଗ କରୁଛି। ତେଣୁ ଅନୁରୋଧ କରିବି, ସେ ପିଲାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଯଦି ପିଲାକୁ କଠୋର ଦଣ୍ଡ ଦିଆ ନଯାଏ, ତାହେଲେ ଆମ ସମାଜ ତରଫରୁ
ତ ଗୋଟେ ବିବାହର ଆପଣ ଜଣେ ସଭାପତି, ସେ ନେଇ ଆପଣ କ'ଣ କହିବେ?
ଆଇନ ତ ମିଳିବା ଦରକାର। ସେ ଯେତେବେଳେ ପୀଡ଼ିତ ଅଛି, ଶୋଷିତ ହେଇକରି 10 ବର୍ଷ ହେଲା ଅଛି, ସେ ପିଲା ବିବାହ ହେଇ ବୋଲି ପ୍ରତିଶ୍ରୁତି ଦେଇ ଝିଅକୁ ନିର୍ଯାତନା ଦେଇଛି। ତେଣୁକରି ସେ ଝିଅ ନିହାତି ଆଇନ ପାଇବା ଦରକାର, ଜରୁରୀ ଆଇନ ପାଇବା ତାକୁ ନିହାତି ଜରୁରୀ। ତେଣୁ ଏଠୁ ଅନୁରୋଧ କରିବି, ଶାସନକୁ ମଧ୍ୟ ଅନୁରୋଧ କରିବି, ସେ ଝିଅକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ, ଆଇନ ଦେବା ସଙ୍ଗେ ସଙ୍ଗେ ପିଲାକୁ ନିହାତି ଦଣ୍ଡ ଦେବା ଦରକାର।
କିଛି ମୁଁ ଜାଣିନାହିଁ। ମୋର ଝିଅକୁ ସେ ଝୁମର ଗୋପାଳ ନେଇକରି ଗଲା। ତାପରେ କେମିତି ନେଇକରି କେତେ ଦୂର ନେଇକରି ଛାଡ଼ି ଅମରକୋଟ ନେଇଥିଲା।
କୋଉଠି ନେଇଥିଲା?
ଅମରକୋଟ ନେଇକରି ସେଠି ଆର୍ କେତେବେଳେ 5ଟା ବେଲେ ନା କେତେବେଳେ 5ଟା ବେଲେ ଛାଡ଼ିଦେଲାକୁ ପଛେ ଆମକୁ ଘରକୁ ଆର୍ ଫୋନ୍ କଲାକୁ ବୋଲେ ଆଉ ବୋଲେରୋ ଧରିକରି ଯାଇକରି ଆଣିଲୁ। ସେତିକି ଏକା ମୋତେ ଜଣା ଆଜ୍ଞା, ମୁଁ କିଛି ଜଣା ନାହିଁ।
ଏବେ କ'ଣ ଚାହୁଁଛ ଏବେ ତମେ?
ଏବେ କ'ଣ ଚାହିଁବି? ଭଲ ଦଣ୍ଡିତ ଦିଆଯାଉ ସବୁ ପୁଅକୁ, ମୋର ଝିଅକୁ ଅପରାଧ ଏବେ ବିପଦ ପକାଇଦେଲା।
କେତେ ଲୋକ କରାଯିବ ଆଜ୍ଞା?
ହଁ, ତାକୁ କିଛି ଦଣ୍ଡିତ କରାଯାଉ।
ଚନ୍ଦାହାଣ୍ଡିରୁ ଅନୁପ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.